ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଚତୁର୍ଥ ଟି-20ରେ ଭାରତ 59 ରନରେ ବିଜୟ ହୋଇଛି। ଆମେରିକାର ଫ୍ଲୋରିଡା ସହରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ବର୍ଷା କିଛି ସମୟ ବାଧକ ସାଜିବାକୁ ମ୍ୟାଚ୍ ଡେରିରେ ଆରମ୍ଭ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ବେଳେ ଭାରତ 5 ୱିକେଟ୍ ହରାଇ 191 ରନ୍ କରିଥିଲା। ଓପନିଂ ଭାବେ ସୂର୍ଯ୍ୟକୁମାର ଯାଦବ ଏବଂ ରୋହିତ ଶର୍ମା ଆରମ୍ଭ କରିଥିଲେ। ରୋହିତ ଶର୍ମା 16 ବଲରେ 33 ରନ୍ କରିଥିଲେ। ସେ ତିନିଟି ଛକା ସହ ଦୁଇଟି ଚୌକା ମାରିଥିଲେ। ଏହାପରେ ଦୀପକ ହୁଡା 21 ରନ୍ ଏବଂ ରିଷଭ ପନ୍ତ 44 ରନ୍ କରିଥିଲେ ଓ ଭଲ ବ୍ୟାଟିଂ କରିଥିଲେ। 192 ରନ୍ର ପିଛା କରି ୱେଷ୍ଟଇଣ୍ଡିଜ୍ ପ୍ରଥମରୁ ୱିକେଟ୍ ହରାଇ ଚାଲିଥିଲା। ଟାର୍ଗେଟକୁ ନେଇ ୱେଷ୍ଟଇଣ୍ଡିଜ୍ ଖେଳାଳିମାନେ ବଡ଼ ସ୍କୋର କରିପାରିନଥିଲେ। 132 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଇଣ୍ଡିଆ ପକ୍ଷରୁ ଆବେଶ ଖାନ ଦୁଇ ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ ମଧ୍ୟ ଦୁଇ ୱିକେଟ୍ ନେଇଥିଲେ। ଭାରତ 59 ରନ୍ରେ ବିଜୟ ହୋଇଥିଲା।